ନିଜ କୁପଥଗାମୀ ସ୍ୱାମୀଙ୍କୁ ସୁପଥକୁ ଆଣିବା ପାଇଁ ଶାଶୁଘରେ ରହିବେ ବର୍ଷା। ବର୍ଷା ଶାଶୁଘରେ କ'ଣ ପାଇଁ ରହିଛନ୍ତି ବୋଲି ଗତକାଲି ଅନୁଭବ ଗଣମାଧ୍ୟମରେ ପଚାରିଥିଲେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ପଙ୍ଗାମ ନିକଟରେ ପୋଲିସ ଗାଡ଼ି ଧକ୍କାରେ ନାୟକଗୁଡ଼ା ପଞ୍ଚାୟତର ଜିଆର୍ଏସ୍ ବଳରାଜ ସାହୁଙ୍କ ମୃତ୍ୟୁ। ଦୁର୍ଘଟଣାରେ ମାଥାଲି ଥାନାର ଆଇଆଇସି ସମେତ ତିନି ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା। 326 ନମ୍ବର ଜାତୀୟ ରାଜପଥ ଅବରୋଧ। ମାଲକାନଗିରି ସୀମାରେ ଥିବା ତେଲେଙ୍ଗାନା ଚେଲ୍ଲା ମଣ୍ଡଳରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବାର ସୂଚନା ମିଳିଛି। ଗୁଳି ବିନିମୟରେ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି ଓ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହ ବ୍ୟାପକ ଗୁଳି ଜବତ କରିଛି ପୋଲିସ। ଆଜି ରାଜ୍ୟରେ କରୋନା ଯୋଗୁଁ 13 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 596ରେ ପହଞ୍ଚିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆସନ୍ତା 4ରୁ 5 ଦିନ ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 16 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଏବଂ ବୌଦ୍ଧ।
Lavanya, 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 Lavanya Jewellers.
ଓଡ଼ିଶାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପୁଣିଥରେ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ମହାରାଷ୍ଟ୍ର, ଗୁଜୁରାଟ ଓ କର୍ଣ୍ଣାଟକ ଭଳି ରାଜ୍ୟକୁ ପୁଣିଥରେ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ଅନୁରୋଧ କରିଛନ୍ତି ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ତରାଜ୍ୟ ଚାଲାଣ ବେଳେ 5.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ସେ ପୁଣି ପରିବା ଟ୍ରକ୍ରୁ। ଟ୍ରକ୍ଟି ବାଇଗଣ ଓ ବନ୍ଧାକୋବି ଭରି ପରିବା ବୋଝେଇ କରି ଆନ୍ଧ୍ରପ୍ରଦେଶରୁ ବିହାର ଯାଉଥିବା ସମୟରେ ଖଣ୍ଡଗିରି ନିକଟରେ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ଦ୍ୱାରା ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଆସନ୍ତା ଗୁରୁବାର ଜିଏସ୍ଟି ପରିଷଦ ବୈଠକ। ବୈଠକ ପୂର୍ବରୁ ରାଜ୍ୟଗୁଡ଼ିକୁ ଜିଏସ୍ଟି କ୍ଷତିପୂରଣ ଅର୍ଥ ଦେଇପାରନ୍ତି କେନ୍ଦ୍ର ସରକାର। ଏହି ପ୍ରସଙ୍ଗରେ ମୁହାଁମୁହିଁ ନ ହେବା ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ର ଓ ଜିଏସ୍ଟି କ୍ଷତିପୂରଣ ବାବଦକୁ ସମସ୍ତ ଅର୍ଥରାଶି ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଏଲ୍ଏସିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ପରିସ୍ଥିତି। ରେଜାଲଙ୍ଗଠାରେ ଦୁଇ ଦେଶର ସେନା ମୁହାଁମୁହିଁ। ଭାରତୀୟ ସେନାକୁ ହଟାଇବା ପାଇଁ ଚୀନର ପ୍ରୟାସ। ଏଠାରେ ଭାରତର ସ୍ଥିତି ମଜବୁତ ରହିଥିବା ବେଳେ ଚୀନ ସେନା ଏହାକୁ କବ୍ଜାକୁ ନେବା ପାଇଁ ଚେଷ୍ଟା କରିଛି, ଯାହାକୁ ପଣ୍ଡ କରିଦେଇଛନ୍ତି ଭାରତୀୟ ସେନା। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଆଜି ଭାଇ ସୌରଭକୁ ବସାଇ ରିୟାକୁ ସାମ୍ନାସାମ୍ନି ଜେରାରେ ଡ୍ରଗ୍ସ ଲିଙ୍କରେ ରିୟା ଚକ୍ରବର୍ତ୍ତୀକୁ ବାନ୍ଧିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ତୃତୀୟ ଦିନରେ ଏନ୍ସିବିରେ ହାଜର ହୋଇଥିଲେ ରିୟା। ଆଜି ଜେରା ସମୟରେ ସେ ଡ୍ରଗ୍ସ ନେଉଥିବା କଥା ସ୍ୱୀକାର କରିଛନ୍ତି। ଏଥିସହିତ ଯେଉଁ ବଲିଉଡ୍ ପାର୍ଟିରେ ନିଶା କାରବାର ହେଉଥିଲା, ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଦେଇଛନ୍ତି। ଏହା ସହିତ 25 ବଲିଉଡ୍ କଳାକାରଙ୍କ ଏନ୍ସିବି